ଆସନ୍ତା 6 ମାସ ଭିତରେ ଦେଶରେ ଆସିପାରେ ଆହୁରି 6ଟି ନୂଆ କରୋନା ଟିକା। ଏହା କହିଛନ୍ତି ନୀତି ଆୟୋଗର ସଦସ୍ୟ ଡକ୍ଟର ଭି କେ ପଲ୍। ଦେଶରେ ଏବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ସହିତ ସ୍ପୁଟନିକ୍ ଭି ଟିକା ଦିଆଯାଉଥିବା ବେଳେ ଆଗାମୀ ଦିନରେ କୋଭିଡ ଟିକାକରଣ ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରାଯିବ। ଡକ୍ଟର ପଲ୍ଙ୍କ ସୂଚନା ଯେ ଆଗାମୀ 6 ମାସ ଭିତରେ ବାୟୋଲୋଜିକାଲ ଇ ଟିକା, ଜାଇଡସ୍ କାଡିଲାର ଡିଏନ୍ଏ ଭ୍ୟାକ୍ସିନ୍, ଜିନୋଭାର ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍, ନାକପୁଡ଼ାରେ ସ୍ପ୍ରେ ହେବାକୁ ଥିବା ନାଜାଲ ଭ୍ୟାକ୍ସିନ୍, ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ନୋଭାଭ୍ୟାକ୍ସକୁ ଆଦି ଟିକା ପ୍ରଚଳନ ଆରମ୍ଭ କରାଯାଇପାରେ। ଏଥିସହିତ ଜନସନ୍ ଆଣ୍ଡ ଜନସନ୍ ଟିକାର ଉତ୍ପାଦନ ମଧ୍ୟ ଭାରତରେ ହେବାକୁ ଯାଉଛି ବୋଲି ସେ କହିଛନ୍ତି।
साल के भीतर भीतर वैक्सीन बने और अगले 6 महीने में आप देख रहे हैं कि बायो ई का वैक्सीन दिखाई दे रहा है, कैडिला जाइडस का डीएनए वैक्सीन दिखाई दे रहा है, उसके बाद में जिनोवा का एमआरएनए वैक्सीन दिखाई दे रहा है, नेजल वैक्सीन दिखाई दे रहा है, J&J की प्रोडक्शन यहाँ पे होगी वो दिखाई दे रही है, नोवावैक्स जो वैक्सीन है वो सीरम बनाएंगे, स्पुतनिक ऑलरेडी बन रहा है। तो look at the plethora of vaccine that are available, the bouquet of vaccine for this deadly disease.